ଆମେ ଉଠାଇବାକୁ ତମକୁ ଆସିଲୁ ନା କ'ଣ? ଗାଡ଼ିଟା ସାଇଡ୍ କରି ଉଠାଇବା ପାଇଁ ତମକୁ ଆସିଲା, ଆମର ଭୁଲ? ଲୋକ ପଡ଼ିଲେ ବୋଲି ଉଠାଇବାକୁ ଆସୁଛୁ, ତମେ ଆମକୁ ଭୁଲ କହୁଛ। ଭାଇ, ଗାଡ଼ି ସାଇଡ୍ କରି ଉଠାଇବାକୁ ଆସିଲୁ ଭାଇ, ତାକୁ କହୁନ, ଆମେ ଆମକୁ କହୁଛ।
ନମସ୍କାର, ଜୟ ଜଗନ୍ନାଥ। ଦେବର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, 50 ଦିନରେ 50,000 ଟଙ୍କାର ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ ନମ୍ବର 26। ଆମକୁ ଯଦି ଆମର 50,000 ଟଙ୍କା ଚ୍ୟାଲେଞ୍ଜ କରିବାର ଅଛି, ଦେନ୍ ପର୍ ଡେ ଆମକୁ 1000 ଟଙ୍କା କରିବାର ଅଛି। କିନ୍ତୁ କିଛି ଦିନ ହେଲା 1000 ତ ହେଉନି, ମାନେ 500 ତ ହେଉନି, 1000 ତ ହେବା ଦୂରର କଥା। ବଟ୍ ଆମେ ଷ୍ଟିଲ୍ ଟ୍ରାଏ କରିବା, ହାର ତ ମାନିବାନି। କାହିଁକିନା କିଛି ଦିନ ହେଲା ଗାଡ଼ି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ଟିକେ ପରଫର୍ମାନ୍ସ ଫର୍ମାନ୍ସ ସବୁ କିଛି ଡାଉନ୍ ହେଇଯାଇଛି, ସେଥିପାଇଁ ମୋତେ ଲାଗୁଛି ଅର୍ଡ଼ର ଦେଉନି। କିନ୍ତୁ କାଲି ମୁଁ ଲଗ୍ଇନ୍ କରିଥିଲି ସେଇ 5ଟାରେ, ଆଜି ମଧ୍ୟ ଲଗ୍ଇନ୍ କରୁଛି 5ଟାରେ, because 4ଟାରେ ଉଠିଲି, ମାନେ ନିଦ ଆଲାର୍ମ ଦେଇଥିବା ନିଦ ଭାଙ୍ଗିଯାଏ, କିନ୍ତୁ ଭାଇ ଉଠିକି ଆସିବା ପାଇଁ ଇଚ୍ଛା ହୁଏନି। ତଥାପି ଟ୍ରାଏ କଲି, ମୁଁ କହିଲି ନାଇଁ ଘରେ ଶୋଇଲେ ତ ହେବନି, ଯାହା ବି ହେଲେ ଯିବା ପାଇଁ ପଡ଼ିବ। ସେଥିପାଇଁ ମନକୁ ବୁଝେଇ ମୁଁ କହିଲି ନାଇଁ ଚାଲ ଯିବା। ତ ସେଥିପାଇଁ ନିତ୍ୟକର୍ମ ସାରି ଏବେ ବର୍ତ୍ତମାନ 5ଟାରେ ବାହାରି ଯାଇଛି ଡ୍ୟୁଟିକୁ। ଚାଲନ୍ତୁ ଆଉ ଡେରି ନକରି ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରିବା, ଆଇଡ଼ିକୁ ଲଗ୍ଇନ୍ କରି ଅପେକ୍ଷା କରିବା ଆଜି ସକାଳର ପ୍ରଥମ ରାଇଡ଼କୁ। ଟାଇମ୍ ହେଇଗଲା 5:20। ମୁଁ ବର୍ତ୍ତମାନ ଘରୁ ବାହାରୁଥିଲି, ମୋତେ ଗୋଟେ ରାଇଡ଼୍ ଆସିଗଲା ରାପିଡ଼ୋରୁ, ତ ମୁଁ ସେଇଟାକୁ ଆକ୍ସେପ୍ଟ କରିଦେଇଛି। ଯିବା ଆମେ ପିକଅପ୍ କରିବା। ତ ପିକଅପ୍ କରିବା ପୂର୍ବରୁ ଦେଖାଇ ଦେଉଛି, ରାପିଡ଼ୋର ୟାର୍ନିଂ ମଧ୍ୟ ଜିରୋ ହେଇଛି ଆଣ୍ଡ ଉବେରକୁ ମଧ୍ୟ ମୁଁ ଅନ୍ କରିଦେଇଛି ଆଣ୍ଡ ଉବେରର ୟାର୍ନିଂ ମଧ୍ୟ ଜିରୋ ହେଇଛି, ଦେଖନ୍ତୁ ଜିରୋ ହେଇଛି। ଓକେ, ତ ଚାଲନ୍ତୁ ଡ୍ୟୁଟିକୁ ଷ୍ଟାର୍ଟ କରିବା ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ। କିନ୍ତୁ ଡ୍ୟୁଟି ଷ୍ଟାର୍ଟ ହେବା ପୂର୍ବରୁ ଆମେ ଦେଖାଇ ଦେଉଛି, 58,456 ହେଇଛି ମୋର ଗାଡ଼ିର ମିଟର ମାଇଲେଜ୍। ତ ଦେଖିବା ଆଜି କେତେ କିଲୋମିଟର ଗାଡ଼ି ରନିଂ ହେଉଛି ଆଉ କେତେ ଟଙ୍କା ଆମର ଇନକମ୍ ହେଇପାରୁଛି। ପହଞ୍ଚିଗଲି ଆମର ସକାଳର ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନରେ। ଆପଣଙ୍କର ତ ଓଟିପିଟା କହିଲେ ଭାଇ, ଓଟିପିଟା ଏଇଟା ରାପିଡ଼ୋଟା ଓପନ୍ କରନ୍ତୁ। ଏଇଟା ହେଉଛି ଓଟିପି 1903। ଗୋଟେ ମିନିଟ୍ ଦେଖିବେ ଟିକେ, ମୋର ରେଟିଂ 4.5 ଅଛି ନା। ଓକେ, 1503, 1503, ଠିକ୍ ଅଛି, ବସନ୍ତୁ। ନାଇଁ ହେଲାନି, ହେଲେ 1903, ସରି, 1903। ବସନ୍ତୁ ଭାଇ, ଏଇଟା ହେଉଛି ଫାର୍ଷ୍ଟ ରାଇଡ଼୍ ସକାଳର। ଏବେ ଜଷ୍ଟ ଡ୍ୟୁଟିକୁ ଆସିଲି, ଆପଣଙ୍କ ରାଇଡ଼୍ଟା ବାଜିଲା। ବସନ୍ତୁ, ରାପିଡ଼ୋ ଆପ୍ଟା ଓପନ୍ କରନ୍ତୁ। ଗୋଟେ ମେସେଜ୍ ଯିବ ଏଣ୍ଡ ରାଇଡ଼୍ ବୋଲି, କାହିଁକିନା ଆପଣଙ୍କ ଲୋକେସନ୍ଟା ସେପଟେ ନା। ହଁ ଆସିଲା, ଏଣ୍ଡ ରାଇଡ଼୍ ମାରନ୍ତୁ। ଏଇଟା ମାରିବେ I want to drop here, end ride. 75 ହେଇଛି। ଫୋନ୍ପେ କରିଦେବେ ନା କ୍ୟାସ୍?
ଫୋନ୍ ପେ ଅଛି କି 100 ଟଙ୍କିଆ ଇଏ ଆଉ
ହଁ, ଚେଞ୍ଜ ଏବେ ସକାଳୁ ସକାଳୁ ତ ନାହିଁ, ମୁଁ ଏବେ ଜଷ୍ଟ ଆସିଲି।
ଫୋନ୍ ପେ।
ହଁ, ଫୋନ୍ପେ କରିଦିଅନ୍ତୁ, 75 ହେଇଛି।
ଗାଡ଼ି ଠିକ୍ ହେଇଗଲା?
ହଁ, ଗାଡ଼ି ଠିକ୍ ହେଇଗଲା। ଏଇଟା ଫାର୍ଷ୍ଟ ରାଇଡ଼୍, 75 ଟଙ୍କାରେ ଦେଇଥିଲା। ଆଉ
କୋଉଠୁ ଆସିଲେ କୋଉଠୁ?
ଏଇ ଆମର ବମି ଏକାମ୍ର ଟକିସ୍ରୁ। 75 ହେଇଛି ଭାଇ। ଭାଇ ରାଇଡ଼୍ କେମିତି କ'ଣ ଥିଲା?
ଭଲ ଥିଲା।
ଠିକ୍ ଥିଲା ତ? ଆପଣଙ୍କ ନୟାଗଡ଼? ଓକେ, ନୟାଗଡ଼ରୁ ବହୁତ ସାରା ପିଲା ଭିଡ଼ିଓସ୍ ଦେଖୁଛନ୍ତି, ଆପଣଙ୍କୁ ଚିହ୍ନିଦେବେ। ଆପଣଙ୍କ ନାଁଟା କ'ଣ?
ସିବୁଲ ସାଇଡ୍।
ସିବୁଲ ସ୍ୱାଇଁ, ଠିକ୍ ଅଛି। ଓକେ ଭାଇ, thank you.
Thank you.
Okay, ଚାଲନ୍ତୁ କେଉଁଠିକି ଯିବା? କେଉଁଠି ରାଇଡ଼୍ ତ ନାହିଁ, ଫାର୍ଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଲା।
ମୁଁ ଟିକେ ୟାକୁ ଟିକେ ଡାଟା କ୍ଲିୟର କରିକି ଯିବା ତାପରେ।
ଓକେ, ତ ଗାଇସ୍ ଆମର ଫାର୍ଷ୍ଟ ରାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଭାଇଙ୍କୁ ଆମେ ଆସିଥିଲେ ଛାଡ଼ିବା ପାଇଁ CRPFକୁ। ଏବେ ଆମେ ଅପେକ୍ଷା କରିବା ଆଜି ସକାଳର ସେକେଣ୍ଡ ରାଇଡ଼୍କୁ। ଆମର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରି ମୁଁ ଜଷ୍ଟ ବାହାରୁଥିଲି, ଆଉ ଏଇଠି ଏତେ ସାରା ପିଲାମାନେ ଲାଇନ୍ ଲାଗିଛନ୍ତି। ଯେତେବେଳେ ଗୋଟେ ଭାଇଙ୍କୁ ମୁଁ ଦେଖ, ଏମାନେ ସବୁ ଲାଇନ୍ ଲାଗିଛନ୍ତି ଜେରକ୍ସ ବାହାର କରିବା ପାଇଁ। ତ ମୁଁ ଯେତେବେଳେ ଜାଣିବା ପାଇଁ ପାଇଲି, ମାନେ ଚେଷ୍ଟା କଲି କ'ଣ ପାଇଁ ଲାଇନ୍ ଲାଗିଛନ୍ତି, ସମସ୍ତେ ଜେରକ୍ସ ବାହାର କରିବା ପାଇଁ ଲାଇନ୍ ଲାଗିଛନ୍ତି। ସମସ୍ତଙ୍କୁ ଫାଷ୍ଟ କୁହାହେଇଥିଲା କି ଗୋଟେ ଗୋଟେ ଜେରକ୍ସ କପି ଦରକାର, କିନ୍ତୁ ମୋର ବି ସାଙ୍ଗ ଗୋଟେ ଦିନ ଆସିଥିଲା କାଲି ନା ପରଦିନ, ସିଏ ବି ମୋତେ କହୁଥିଲା କି ଫାଷ୍ଟ କୁହାହେଇଛି ଗୋଟେ ଗୋଟେ ଜେରକ୍ସ, କିନ୍ତୁ କେଉଁଠି ବି ମେନସନ୍ ହେଇନି ଦୁଇ ଦୁଇଟା ଜେରକ୍ସ କପି ଦରକାର। କିନ୍ତୁ ଲାଷ୍ଟରେ ସମସ୍ତଙ୍କୁ କୁହାହେଇଛି କି ମାନେ ଏଇଠିକି ଆସିଲା ପରେ ଦୁଇ ଦୁଇଟା କପି ଦରକାର। ତ ସେଇଥିପାଇଁ ଭାଇ ସମସ୍ତେ ଲାଇନ୍ ଲଗେଇଛନ୍ତି ସକାଳୁ ସକାଳୁ। କ'ଣ କରିବା, ମାନେ କେଉଁଠି ଗୋଟେ ତ ମେନସନ୍ କରିବା ଦରକାର କିମ୍ବା ନୋଟିଫାଏ କରିବା ଦରକାର କି ନାଇଁ, ହଁ ଆପଣଙ୍କୁ ଦୁଇ ଦୁଇଟା କପିର ଦରକାର ଅଛି। ତ ସେମିତି କିଛି କହୁନାହାନ୍ତି, ପିଲାମାନେ ସକାଳୁ ସକାଳୁ ଆସି ଲାଇନ୍ ଲଗାଉଛନ୍ତି। ଆଉ ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ 5 ଷ୍ଟାର୍। ହଉ, ନାଇଁ ମୁଁ ଟିକେ ୟୁଟ୍ୟୁବ୍ରେ ଭିଡ଼ିଓସ୍ କରେ ତ ସେଥିପାଇଁ ଫିଡ଼ବ୍ୟାକ୍ଟା ଆପଣଙ୍କୁ ପଚାରିଲି। ହଉ ଧନ୍ୟବାଦ, thank you ଭାଇ। ସୋ ଗାଇସ୍, ଏବେ ମୁଁ ଆସିଥିଲି କଷ୍ଟମର ଲୋକେସନକୁ କଷ୍ଟମରକୁ ଡ୍ରପ୍ କରିବା ପାଇଁ, ଯେଉଁଟାକି ଆମେ ଥିଲେ CRPFରୁ ଆସି ଏବେ ଆସିଥିଲେ ଆମେ ହାଟ ସାହି ସୁନ୍ଦରପଦା ଭିତରକୁ। ଓକେ, ତ କଷ୍ଟମରଙ୍କ ଲୋକେସନ୍ ରଙ୍ଗ ଥିଲା, 81 ରୁପିସ୍ ମୋତେ କଷ୍ଟମର ଦେବାକୁ ଥିଲା, କିନ୍ତୁ ସିଏ, ମୁଁ ତାଙ୍କୁ ଭାଇ କିଛି କହିନି, କିନ୍ତୁ ସିଏ ମୋତେ ଖୁସିରେ 100 ଟଙ୍କାଟି ଦେଲେ। ତ ସେକେଣ୍ଡ ରାଇଡ଼୍ ମୋର କମ୍ପ୍ଲିଟ୍ ହେଇଗଲା। ଏଇଟା ବି ରାପିଡ଼ୋରେ ଥିଲା।
ଯାହା ହଉ, ଆଜି ଟିକେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ରାଇଡ଼୍ ମିଳିଗଲା, ସେଇଥିପାଇଁ କିଛିଟା ଭଲ ୟାର୍ନିଂ ହେଇଗଲା। 70 70 140, 150 ଟଙ୍କା ତ ହେଇଗଲା, 146 ଟଙ୍କା ଆମର ୟାର୍ନିଂ ହେଇଯାଇଛି ବର୍ତ୍ତମାନ ସୁଦ୍ଧା। ଆଜି ମଧ୍ୟ ସେକେଣ୍ଡ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ନଥିଲା, ସେଥିପାଇଁ ମୁଁ ଏୟାରପୋର୍ଟ ସ୍କୋୟାରରେ ବହୁତ ସମୟ ହେଲା ଅପେକ୍ଷା କଲି। ତାପରେ ଧୀରେ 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 ଏବେ ଯାଉଛି ବରମୁଣ୍ଡା ସାଇଡ଼୍କୁ, କାହିଁକିନା ଏପଟ ସାଇଡ଼୍ ମୋତେ ବରମୁଣ୍ଡା ସାଇଡ଼୍କୁ ଗଲେ ଯେତିକି କିଲୋମିଟର ପଡ଼ିବ, ସେପଟେ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ୍ ଗଲେ ସେତିକି କିଲୋମିଟର ପଡ଼ିବ। ତ ମୁଁ ଭାବିଲି କି ବରମୁଣ୍ଡାଟା ସାଇଡ଼୍କୁ ଯିବାଟା ବେଟର୍ ହେବ, because railway ଷ୍ଟେସନରୁ ତ ଅଧିକ ଲୋକ ବସ୍ରେ ଆସନ୍ତି। ତ ସେଇଭଳିଆ। ତ ଚାଲନ୍ତୁ, ଯାଉଛି, ଦେଖିବା ରାଇଡ଼୍ ମିଳୁଛି ନା ନାହିଁ ଆଗକୁ। ବହୁତ ସମୟର ଅପେକ୍ଷା ପରେ ଏବେ ଆଉ ଗୋଟେ ରାଇଡ଼୍ ଆସିଥିଲା। ତ ଏବେ ମୁଁ ଆସି ପହଞ୍ଚିଲି କଷ୍ଟମର ଲୋକେସନରେ। ସାର୍, ଆପଣଙ୍କର OTPଟା କହିଲେ?
3523।
ଟିକେ ଆଗକୁ ନେଇଯାଉଛି। 3523। ଠିକ୍, ବସନ୍ତୁ ସାର୍। ହେଲା ସାର୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ 5 ଷ୍ଟାର୍। ହଉ, thank you. So guys, ଏବେ ଆମେ ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ଆସିଥିଲେ ଏୟାରପୋର୍ଟକୁ। ଆମେ ଦେଖନ୍ତୁ, ସେତେବେଳେ ଏୟାରପୋର୍ଟରେ ଥିଲେ, ଆମକୁ ରାଇଡ଼୍ ମିଳୁନଥିଲା, କିନ୍ତୁ ଏବେ ମାନେ ମୁଁ ଜାଗମରା ଗଲୁକୁ ମୋତେ ଗୋଟେ 37 ଟଙ୍କାର ରାଇଡ଼୍ଟେ ମିଳିଲା। ମୁଁ କହିଲି ଆସିବାକୁ ଇଚ୍ଛା ହେଉନଥିଲା, ମୁଁ କହିଲି ନାଇଁ, କ'ଣ କରିବା, ପଳେଇ ଯିବାଟା ବେଟର୍ ହେବ। ତ ତାହା ଭାବି ପୁଣି ଥରେ ଆସିଲି ଏୟାରପୋର୍ଟକୁ ଏଇ ରାଇଡ଼୍ଟା କମ୍ପ୍ଲିଟ୍ କରିବା ପାଇଁ। ଆମେ ଏୟାରପୋର୍ଟରେ ଡ୍ରପ୍ କଲା ପରେ ମୁଁ ଏଇ ଏୟାରପୋର୍ଟ ସାଇଡ଼୍ରେ ହିଁ ଟିକେ ବସିଥିଲି 10-15 ମିନିଟ୍ ହେଲାଣି, କିନ୍ତୁ ଭାଇ ଗୋଟେ ବି ମୋତେ ରାଇଡ଼୍ ମିଳୁନି। ମୋତେ ଲାଗୁଛି କି ଏଇ ଯେଉଁ ଆମର ରାପିଡ଼ୋ ଉବେର ଅଛି, ଏଗୁଡ଼ା କି ସେଇ ଜୋମାଟୋ ସ୍ୱିଗି ଭଳିଆ ହେଇଗଲା। ମାନେ ଗୋଟେ ରାଇଡ଼୍କୁ ଡ୍ରପ୍ କର, ପୁଣି ଥରେ 5 କିଲୋମିଟର ଗାଡ଼ି ବୁଲାଅ, ପୁଣି ଥରେ ଗୋଟେ ରାଇଡ଼୍ ମିଳିବ 3-4 କିଲୋମିଟର, ସେଟାକୁ ଡ୍ରପ୍ କରିବ, ପୁଣି ଥରେ 4-5 କିଲୋମିଟର ଗାଡ଼ି ବୁଲାଅ। କାହିଁକିନା ୟା ପୂର୍ବରୁ ବି ମୁଁ ଏୟାରପୋର୍ଟରେ ଥିଲି, ମୋତେ ରାଇଡ଼୍ ବାଜିନଥିଲା। ମୁଁ ଗଲି ଜାଗମରା 3-4 କିଲୋମିଟର, ତାପରେ ମୋତେ ଗୋଟେ ରାଇଡ଼୍ ବାଜିଲା 37 ଟଙ୍କାର, ଯେଉଁଟାକି ମୁଁ ଧରିକି ଆସିଲି ଭାଇଙ୍କୁ ଛାଡ଼ିବା ପାଇଁ ଏୟାରପୋର୍ଟ। ପୁଣି ଥରେ ଏବେ ରାଇଡ଼୍ ଫାଇଡ଼୍ ବାଜୁନି, ମୁଁ ଏଠି ବସିଥିଲି, ବଟ୍ ରାଇଡ଼୍ ଆସୁନି। କିନ୍ତୁ କାଲି ଦେଖନ୍ତୁ, କାଲି ମୋତେ ରାପିଡ଼ୋର ରାଇଡ଼୍ ଗୋଟେ ବି ବାଜିନଥିଲା 7ଟା ସୁଦ୍ଧା, କିନ୍ତୁ ଆଜି ରାପିଡ଼ୋରେ ହେଇଯାଇଛି ସେଇ 200 ଟଙ୍କା। କିନ୍ତୁ ଉବେରରେ ଭାଇ ଆଜିର ୟାର୍ନିଂ ହେଇଛି ବର୍ତ୍ତମାନ ସୁଦ୍ଧା 0। ସାର୍, ରାଇଡ଼୍ କେମିତି କ'ଣ ଥିଲା? ରାଇଡ଼୍ କେମିତି କ'ଣ ଥିଲା?
भैया, हिंदी में।
अच्छा, राइड कैसा था?
हाँ, it was good.
Okay, thank you. थोड़ा सा रेटिंग कर दीजिए। Okay, thank you. So guys, ଆମର ସେଇ ରାଇଡ଼୍ଟା କମ୍ପ୍ଲିଟ୍ ହେଲା ପରେ ତ ରାଇଡ଼୍ ନଥିଲା, ସେଇଥିପାଇଁ ମୁଁ ବୋଉମାନଗର ଆଡ଼େ ଯାଇଥିଲି, ମାନେ ଆଚ୍ଛା ଏଇ ରୋଡ଼ ସିଧାରେ। ତାପରେ ପୁଣି ଥରେ ଗୋଟେ 30 ଟଙ୍କା ରାଇଡ଼୍ ଆସିଥିଲା। ତ ମୁଁ କହିଲି ଆଉ କ'ଣ କରିବା, ନାଇଁ ମାମୁଁଠାରୁ ମାନେ ବସିବା ଅପେକ୍ଷା ମୁଁ କହିଲି ନାଇଁ, 30 ଟଙ୍କାଟି ବି ମାରିଦେବା। ସେଇଥିପାଇଁ ପୁଣି ଥରେ ଆସିଥିଲି ଏୟାରପୋର୍ଟକୁ। ଏବେ ତ ପୁଣି ଆଉ ଥରେ ଏପଟେ ଆମକୁ ରାଇଡ଼୍ ମିଳିବ କି ନାହିଁ ଡାଉଟ୍। ପୁଣି ଥରେ ଆଉ ଥରେ 4-5 କିଲୋମିଟର ଟ୍ରାଭେଲ୍ କରିବା। 4-5 କିଲୋମିଟର ଗଲା ପରେ ପୁଣି ଥରେ ଗୋଟେ 20 ଟଙ୍କା ରାଇଡ଼୍ଟି ଆସିବ। ଦେଖନ୍ତୁ, ପୁଣି ଥରେ ମୁଁ ଆସିକି ପହଞ୍ଚିଗଲି ଏୟାରପୋର୍ଟରେ। ମାନେ ଏଇ ଏୟାରପୋର୍ଟରୁ ଜଷ୍ଟ ସେପଟେ ରାଉଣ୍ଡ କରିକି ରିଟର୍ନ ହେଉଥିଲି, ମାନେ ରାଇଡ଼୍ ନଥିଲା ତ ରିଟର୍ନ ହେଉଥିଲି। କିନ୍ତୁ ଏବେ ଗୋଟେ ଭଲ ରାଇଡ଼୍ ଗୋଟେ ବାଜିଗଲା ଭାଇ, 14 କିଲୋମିଟର, 14 କିଲୋମିଟର, ମାନେ ଯାହା ବି ହେଲେ ଟିକେ ପଇସାଟା ଉଠିଯିବ। ତ ସେଇଥିପାଇଁ ମୁଁ କଷ୍ଟମରକୁ ଫୋନ୍ କରିଥିଲି, କଷ୍ଟମରକୁ ଫୋନ୍ କରି ଏବେ ମୁଁ ଆସି ମାନେ ଏଠି ଦୁଇଟା ଡ୍ରପ୍ ଛାଡ଼ିବା ପାଇଁ ଆସିଥିଲି, କିନ୍ତୁ ଏବେ ଆସୁଛି କଷ୍ଟମରକୁ ଆମେ ପିକଅପ୍ କରିବା ପାଇଁ। ତ ଚାଲନ୍ତୁ। भैया, राइड कैसा था? बढ़िया था ना? 5 स्टार रेटिंग थोड़ा कर दीजिए।
ठीक।
ओके, पेमेंट हो गया?
कर देंगे।
ହଉ, thank you. So guys, ଏବେ ମୁଁ ଭାଇଙ୍କୁ ଛାଡ଼ିବା ପାଇଁ ଆସିଥିଲି କିଟ୍, ମାନେ କିଟ୍ କ୍ୟାମ୍ପସ୍ ଭିତରକୁ। ତ ଏଇ ରାଇଡ଼୍ରେ ମୋତେ ମିଳିଗଲା 142 ଟଙ୍କା, ଯେଉଁଥିରେ କି ମୁଁ 14 କିଲୋମିଟର ଆସିଥିଲି। ଓକେ, କ୍ୟାସ୍ କଲେକ୍ଟ କରିଦେଲେ, ଯାହା ହଉ ଟିକେ ମ୍ୟାନେଜ୍ ହେଇଗଲା। ସାଢ଼େ ମାନେ 5ଟାରୁ ଆସିଥିଲେ, 7:30 ସୁଦ୍ଧା ଆମର ରାପିଡ଼ୋର ୟାର୍ନିଂ ହେଇଗଲା 343। ଭାଇ, ଆଜି ଉବେରରେ କ'ଣ ହେଇଯାଇଛି କେଜାଣି, ଗୋଟେ ବି କେହି ବୁକିଂ କରୁନାହାନ୍ତି, ମୋତେ କାହିଁ ଆସୁନି ହେଲେ। ଆଉ ମୋର ରାପିଡ଼ୋର ପରଫର୍ମାନ୍ସ ଅଛି ଭାଇ 19ରୁ 20ରୁ 19, ତ ଭାଇ ଟପ୍ ପରଫର୍ମର ଅଛି। କିନ୍ତୁ ଭାଇ ଗୋଟେ ରିଟର୍ନ ପାଇଁ ଗୋଟେ ରାଇଡ଼୍ ମିଳିଯା ଆମର ଜୋନ୍ ପଟେ, ତ ବହୁତ ହି ବଢ଼ିଆ ହେବ। ତ ଚାଲନ୍ତୁ, ଭୋକ ବି ଲାଗିଲାଣି, ଟିକେ ସକାଳ ବ୍ରେକଫାଷ୍ଟ କେଉଁଠି ଟିକେ ଅପେକ୍ଷା କରି ଖାଇଦେବା। 130 ଟଙ୍କା ହେଇଛି ଆଜ୍ଞା। ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ 5 ଷ୍ଟାର୍।
Sure.
ହଉ।
ମୁଁ ତୁମ ନମ୍ବରରୁ ସେଇଟା କଲ୍ କରିବି।
ହଁ, ଠିକ୍ ଅଛି, ହଉ।
ହେଇଗଲା ପେମେଣ୍ଟ।
ହଉ, thank you.
ଚାଲ, ବାଏ।
ସୋ ଗାଇସ୍, ଏବେ ଆମେ କିଟ୍ରୁ ଧରିକି ଆସିଥିଲେ ଭାଇକୁ, କାହିଁକିନା କିଟ୍ରେ ରାଇଡ଼୍ କଲା ପରେ ଆମକୁ ରାଇଡ଼୍ ନଥିଲା, ତ ସେଠି ଆମେ ବସିଥିଲେ, କିନ୍ତୁ ଗୋଟେ ଭଲ ରାଇଡ଼୍ ମିଳିଗଲା। 130 ଟଙ୍କାର ରାଇଡ଼୍ଟା ଭାଇଙ୍କୁ ଆଣିକି ଆମେ ଛାଡ଼ିଦେଲେ ମାଷ୍ଟର କ୍ୟାଣ୍ଟିନ୍ରେ। ଏଇ ରାଇଡ଼୍ଟା ବି ରାପିଡ଼ୋର ଆମର ଥିଲା। ଆମେ ପେଣ୍ଡିଂ କ'ଣ ପାଇଁ ଦେଖାଉଛି, ପେମେଣ୍ଟ ପେଣ୍ଡିଂ। ଆଚ୍ଛା, ତ ମୋତେ କଷ୍ଟମର ଅଲରେଡ଼ି ପେ କରିକି ସେ ଗଲେଣି, କିନ୍ତୁ ଏଠି ଲେଖୁଛି କ'ଣ ପାଇଁ ଗୋଟେ ପେମେଣ୍ଟ ପେଣ୍ଡିଂ। ତ ଟାଇମିଂ ଦେଇଛି ଗୋଟେ 40 ସେକେଣ୍ଡ। 40 ସେକେଣ୍ଡ ଅପେକ୍ଷା କଲା ପରେ ଆମର ଏଇ ରାଇଡ଼୍ଟାକୁ ଡେଲିଭରି ମାନେ ଡ୍ରପ୍ଟାକୁ ମାର୍କ କରିବା। ମାର୍କ କରିଲା ପରେ ହିଁ ଆମେ ଅପେକ୍ଷା କରିବା ଆଉ ଗୋଟେ ରାଇଡ଼୍କୁ। ଏବେ ମୁଁ ଆସି ପହଞ୍ଚିଗଲି ପେଟ୍ରୋଲ ପମ୍ପରେ। ଟିକେ 220 ଟଙ୍କା କରିଦେବେ, 220 ଟଙ୍କା ଆଜ୍ଞା। ଏଇଟା କ'ଣ ରାତି ଯାକ ଖୋଲା ରହୁଛି ଏଇଟା? ମୁଁ ସକାଳେ ଦେଖିଲା ବେଳକୁ ବନ୍ଦ ଥିଲା, ତ ସେଥିପାଇଁ ପଚାରିଲି।
6ଟାରେ ଖୋଲା ହେବ, 12ଟାରେ ବନ୍ଦ।
6ଟାରେ ଖୋଲେ କି 12ଟାରେ ବନ୍ଦ ନା? ଆଚ୍ଛା, ନିଅନ୍ତୁ। ପେଟ୍ରୋଲ ଫିଲ୍ କଲା ପରେ ଆମର ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା, ତ ମୁଁ ଏବେ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ, ଆମେ କଷ୍ଟମରକୁ ପିକଅପ୍ କରିବା ପାଇଁ। ଆପଣଙ୍କର ମ୍ୟାଡ଼ାମ୍ ବସନ୍ତୁ। ଓଟିପିଟା କହିଲେ?
1497।
ହଁ, 1497। ଠିକ୍ ଅଛି, ବସନ୍ତୁ। ହେଲମେଟଟା ପିନ୍ଧି ଦିଅନ୍ତୁ। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ 5 ଷ୍ଟାର୍। ଆଜ୍ଞା ହଁ, ରାପିଡ଼ୋ ଆପ୍ଟା ଓପେନ୍ କଲେ ସିଏ ମୁଁ ଏଠି କଲେକ୍ଟ କରିଦେଉଛି କ୍ୟାସ୍ଟା। ମୁଁ ବି ଆପଣଙ୍କୁ 5 ଷ୍ଟାର୍ ରେଟିଂ କରିଦେଲି। ଏବେ ଯାଇଥିବ ମେସେଜ୍ ଗୋଟେ। ହଁ ଦେଖନ୍ତୁ, ଯାଇନି? ଆପ୍ଟାକୁ ରିଫ୍ରେଶ୍ କରୁନାହାନ୍ତି, ଏବେ ଆସିବ ବୋଧେ। ହଁ ଆସିଲା। 5 ଷ୍ଟାର୍, 5 ଷ୍ଟାର୍ କରିଦିଅନ୍ତୁ, ଏଇଟା 1 ଷ୍ଟାର୍ ହେଇଗଲା। ଦେଖ,
ଟିକେ ଜଲ୍ଦି
ହଉ, ଠିକ୍ ଅଛି, 5 ଷ୍ଟାର୍ ହେଇଗଲା। Thank you. ହଉ, thank you. So guys, ଆମର ଏଇ ରାଇଡ଼୍ଟା ଥିଲା। କଷ୍ଟମରକୁ ଆମେ 5 ଷ୍ଟାର୍ କହୁଛନ୍ତି, ସିଏ 5 ଷ୍ଟାର୍ ବଦଳରେ 1 ଷ୍ଟାର୍ ମାରୁଛନ୍ତି। ଆମର ସେଇ ରାଇଡ଼୍ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ବଡ଼ ରାଇଡ଼୍ ଆସିଯାଇଥିଲା, ଯେଉଁଟାକି ପାର୍ସଲ୍ ରାଇଡ଼୍ ରାପିଡ଼ୋର 124 ଟଙ୍କାର। କିନ୍ତୁ କଷ୍ଟମର ଲୋକେସନ୍ ଦେଇଛନ୍ତି ଆମର ଏକ୍ସପ୍ଲାନେଟ୍ 1ରେ, ତ ମୁଁ ସେଇଠି ପହଞ୍ଚିଥିଲି। ତାପରେ କଷ୍ଟମର ମୋତେ କହିଲେ କି ନାଇଁ ଭାଇ, ଭୁଲରେ ହେଇଯାଇଛି, ଲୋକେସନ୍ ରଙ୍ଗ ଅଛି, ଏମିତି ସେମିତି, ଆଉ ମୁଁ କ୍ୟାନସଲ୍ କରିଦେବି। ମୁଁ ତାଙ୍କୁ କହିଲି ମୁଁ ଆସିକି ପହଞ୍ଚିଯିବି। ସେ କହିଲେ ନାଇଁ ନାଇଁ, ମୁଁ କ୍ୟାନସଲ୍ କରିଦେବି, ଏଇଟା ରଙ୍ଗରେ ହେଇଯାଇଛି। ତ ମୁଁ କହିଲି ହଉ ଠିକ୍ ଅଛି, କରିଦିଅନ୍ତୁ। ଆଉ ତ ମୁଁ ଅପେକ୍ଷା କରୁଛି, ସେ କ୍ୟାନସଲ୍ କଲେ ଆମର ଆପ୍ କ୍ଲୋଜ୍ ହେବ, ନହେଲେ ତ ଆମେ କ୍ୟାନସଲ୍ କଲେ ଆମର ପରଫର୍ମାନ୍ସ ଖରାପ ହେବ। ତ ସେଥିପାଇଁ ମୁଁ ତାଙ୍କୁ ହିଁ କହିଲି ଯଦି ଆପଣ କ୍ୟାନସଲ୍ କରିବାର ଅଛି ଟିକେ ଜଲ୍ଦି କରିଦିଅନ୍ତୁ। ସେ କହିଛନ୍ତି ମୁଁ କରିଦେଉଛି ସାଙ୍ଗେ ସାଙ୍ଗେ। ଏବେ ମୁଁ ଆସି ପହଞ୍ଚିଗଲି ଘରେ, କାହିଁକିନା ଲାଷ୍ଟର ଯେଉଁ ଅର୍ଡ଼ରଟା ଥିଲା ମୋର ପାର୍ସେଲ୍ ଅର୍ଡ଼ରଟା 122 ଟଙ୍କାର, କିନ୍ତୁ ସେଇଟା କଷ୍ଟମର ମାନେ କହିବା ଅନୁସାରେ କ୍ୟାନସଲ୍ ହେଲା, because customer location ରଙ୍ଗ ଦେଇଥିଲେ। ତାପରେ ମୁଁ ଆମର ଯେଉଁ ଟିମ୍ ଅଛି ସେମାନଙ୍କ ସହିତ କଥା ହେଲା ପରେ ମୋତେ 8 ଟଙ୍କା ତାର ୱେଟିଂ ଚାର୍ଜେସ୍ ମିଳିଲା। ଆଣ୍ଡ ସେଇଟା କ୍ୟାନସଲ୍ କଲା ପରେ ମୁଁ ସିଧା ପଳେଇ ଆସିଲି ଘରକୁ, because time B already ହେଇଯାଇଥିଲା ଆଣ୍ଡ ମୋତେ ଭିଡ଼ିଓ ବି ଏଡ଼ିଟ୍ କରିବାର ଥିଲା। ତ ଭିଡ଼ିଓ ଏଡ଼ିଟ୍ କଲେ ଆପଣମାନଙ୍କ ପାଖରେ 12ଟା ବେଳେ ପହଞ୍ଚିବାର ଅଛି, ତ ସେଥିପାଇଁ ମୁଁ ଜଲ୍ଦିକିନା ଭିଡ଼ିଓ ଏଡ଼ିଟ୍ କରିଦେବି। ଭିଡ଼ିଓ ଏଡ଼ିଟ୍ କରିସାରିବା ପରେ ଟିକେ ରୋଷେଇବାସ କରିବା। ଆଣ୍ଡ ଖରା ତ ଭାଇ କେଉଁ ଟାଇପ୍ର ହେଉଛି ଆପଣ ଜାଣନ୍ତୁ। କିନ୍ତୁ ଗୋଟେ କଥା ଖୁସି ଲାଗୁଛି, କାଲି ତ ଭାଇ 250 ଟଙ୍କା ୟାର୍ନିଂ ହେଇଥିଲା, କିନ୍ତୁ ତାଠୁ ତ ଭଲ ଆଜି ଅଛି। ତ ସେଥିପାଇଁ ଟିକେ ମାଇଣ୍ଡ ଫ୍ରି ଅଛି, ରିଲାକ୍ସ ଲାଗୁଛି। ତ ଏବେ ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓ ଏଡ଼ିଟ୍ କରି ରୋଷେଇବାସ କରି ଖାଇବା, ତାପରେ ଆପଣଙ୍କ ସହିତ କଥା ହେବା। ଏବେର ଟାଇମ୍ ହେଇଗଲା 5ଟା 8। ମୁଁ ଆପଣଙ୍କ ସାମ୍ନାରେ ପୁଣି ଥରେ ମୋର ଦୁଇଟା ଯାକ ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି। ଯେମିତିକି ଉବେରର ୟାର୍ନିଂ ହେଇଛି ଭାଇ -15, ମାନେ ଦିନ ଯାକର ୟାର୍ନିଂ କିଛି ହେଇନି ନା। ତ ୟାର ଉବେରର କ'ଣ ହେଉଛି ନା ପର୍ ଡେ 15 ଟଙ୍କା ସେ ମାଇନସ୍ କରିକି ନିଏ। ଯେମିତି ରାପିଡ଼ୋର ଆମର ପର୍ ୱିକ୍ ଆମକୁ ରିଚାର୍ଜ କରିବା ପାଇଁ ପଡ଼େ, ସେ ଟାଇପ୍ର ଇଏ ନିଏ। ତ ମୁଁ ଆଜି ୟାର୍ନିଂ ହେଇନି ଭାଇ, ଗୋଟେ ଆସିଗଲା ପ୍ୟାକେଜ୍ ଅର୍ଡ଼ରଟା ଆସିଲା, ତ ମୁଁ ଆକ୍ସେପ୍ଟ କରିଦେଲି। ଆଉ କ'ଣ ଦରକାର, ଆକ୍ସେପ୍ଟ କରିଦେଲି। ତ ଚାଲନ୍ତୁ ଯିବା ପ୍ୟାକେଜ୍ ଅର୍ଡ଼ରଟାକୁ ପିକଅପ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଦିନ ଭିତରେ ମୁଁ କ'ଣ କରିଥିଲି। ମୁଁ ଆସିଲା ପରେ ଭିଡ଼ିଓ ଏଡ଼ିଟିଂ କରିଥିଲି। ଭିଡ଼ିଓ ଏଡ଼ିଟ୍ କରିସାରିବା ପରେ ଟିକେ ଶାନ୍ତିରେ ରୋଷେଇ କରିଥିଲି। ରୋଷେଇ କରି ଖାଇକିରି ଶାନ୍ତିରେ ଶୋଇପଡ଼ିଥିଲି। ଆଣ୍ଡ ଏବେର ଟାଇମ୍ ହେଲା 5ଟା ବେଳକୁ ଆସିଲି। ଯିବା ଏବେ ଆମର କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ରକୁ ଆସୁ ଆସୁ ତ କାମ ଆସିଗଲା। ଆମର ଫାର୍ଷ୍ଟ ଯେଉଁ ପିକଅପ୍ ଥିଲା ଏଇଟା ହେଉଛି ଗୋଟେ ଲଫାଫା। ଏଇଟା ନେଇକି ଆମକୁ କଷ୍ଟମର ଲୋକେସନରେ ଦେବା ପାଇଁ ପଡ଼ିବ। କଷ୍ଟମର ଅଲରେଡ଼ି ସେ ପେମେଣ୍ଟ ଦେଇଦେଇଛନ୍ତି। ତ ଚାଲନ୍ତୁ ଯାଇ ଦେଖିବା କେତେ ଟଙ୍କା ପେମେଣ୍ଟ ହେଇଛି। ଆଉ କଷ୍ଟମର ମୋତେ 42 ଟଙ୍କା ଦେଇଛନ୍ତି, ମୁଁ ତାଙ୍କୁ ଫେରେଇବି ନା ସିଏ ମୋତେ ଦେବେ, ସେଇଟା ଆମେ ଆଗକୁ ଦେଖିବା। ସିଏ କରିଦେଇଛନ୍ତି, ମ୍ୟାଡ଼ାମ୍ କରିଦେଇଛନ୍ତି, 42 ଟଙ୍କା ସେ କରିଦେଇଛନ୍ତି।
ଏଇଟା ଆପଣଙ୍କର କ'ଣ ଆଉ ଗୋଟେ ବୁକିଂ ଅଛି କି?
ନାଇଁ, ଏବେ ନୁହଁ। ଏଇଟା ଆପଣଙ୍କର ଏଇ ଯେଉଁ ରାଇଡ଼୍ଟା ଥିଲା, ଯେଉଁ ମାନେ ଏଇଟା ପାର୍ସଲ ରାଇଡ଼୍ଟା ଥିଲା ନା?
ନା, ମୁଁ କହୁଥିଲି ଏଇଟା ମୋତେ ବାପସ ପଠେଇବାର ଅଛି ମ୍ୟାଡ଼ାମ୍ ପାଖକୁ। ଏଇଟା ନେଇଯିବ କି? କାହିଁ ଆଉ ବୁକିଂ କରିବ?
ହଁ ଠିକ୍ ଅଛି, ଯଦି କହିବେ ନେଇଯିବି।
ଉବରକୁ କାହିଁ ପଇସା ଦେବ? ହଁ, ତମେ ନେଇଯାଅ, ସେଇ 40 ଟଙ୍କା ମୁଁ ଦେଇଦେଉଛି, ତମେ ଏଇଟା ନେଇଯାଅ।
ଠିକ୍ ଅଛି। ଆଚ୍ଛା, ଏଇଟା ନେଇଯିବି ଖାଇବାଟା।
ହଁ, ଖାଇବାଟା
ଆଚ୍ଛା ଠିକ୍ ଅଛି, ଦେଇଦିଅନ୍ତୁ।
ସେଇ ସେମ୍।
ହଁ, ସେମ୍ ପ୍ରାଇସ୍ ହିଁ ଆସିବ।
ମୁଁ ବି ଭାବିଲି କାହିଁ ଅଯଥା ପୁଣି ବୁକିଂ ରେଟିଂ କର, ଇଏ କର, ତମେ ତ ଆସିବ ଦେଇଦେବି।
ଆଚ୍ଛା, ଆଜ୍ଞା, ହଁ, ଠିକ୍ ଅଛି, ଦେଇଦିଅନ୍ତୁ, ମୁଁ ଦେଇଦେଉଛି। ହଉ, thank you.
ଠିକ୍ ଅଛି।
ଆକ୍ଚୁଆଲି ଗୋଟେ କଥା, ଏଇ ନମ୍ବରଟା ଶୋ କରିବନି ଆପଣଙ୍କର, ମୁଁ କଲ୍ କେମିତି କରିବି? ଘରଟା ଦେଖିଛି ଯେ, ମାନେ ଟିକେ ଯଦି ଧ୍ୟାନ ନ ହେବ ଦେନ୍ ମୋତେ ଆପଣଙ୍କର ଖାଲି କଣ୍ଟାକ୍ଟ ନମ୍ବରଟା ଦେଇଦିଅନ୍ତୁ।
ହଁ, ମୋତେ ନମ୍ବର କହୁନ ତମର, କଲ୍ କରିଦେବି।
ଏଣ୍ଟର ପିନ୍ ଗୋଟେ, ଆପଣ ଗୋଟେ ପିନ୍ ଖାଲି ଯାଇଥିବ ଦେଖିଲେ।
ହଁ, 0795 95।
0795 ତ ଠିକ୍ ଅଛି। ଏଇଟା ମାର୍କ ହେଇଗଲା।
ହଁ।
ବାକି ଏଇଟା ପାଇଁ ମୁଁ ଆପଣଙ୍କୁ ମୋ ନମ୍ବରଟା ଦେଇଦେବି ତ, ଲେଖନ୍ତୁ।
ହଁ।
ମ୍ୟାଡ଼ାମ୍ ନିଅନ୍ତୁ, ଜଣେ ସାର୍ ଦେଇଥିଲେ ଆପଣଙ୍କୁ, ସେଇଟା ଦେଲା ପରେ ସେଇଟା ଦେଇଥିଲେ ଆପଣଙ୍କୁ ଦେବା ପାଇଁ। ହଉ, thank you. ଆମର ଏଇ ଅର୍ଡ଼ରଟା ଏବେ ଆମେ କଷ୍ଟମରକୁ ଦେଇଦେଲେ, ଆଉ ବହୁତ କମ୍ ସମୟ ଭିତରେ ଆମର 90 ଟଙ୍କା ରୋଜଗାର ହେଇଗଲା। ଯାହା ହଉ, ବହୁତ ବଢ଼ିଆ ଭାଇ। କ'ଣ ହେଲା ଭାଇ, ପେଟ୍ରୋଲ ସରିଯାଇଛି? ଏଇଠି ବା ପେଟ୍ରୋଲ ପମ୍ପଟା। ଚାଲୁନାହାନ୍ତି, ବସିଯାଆନ୍ତୁ, ମୁଁ ଠେଲି ଦେଉଛି ନହେଲେ। ହଁ, ଏପଟେ ନହେଲେ ପଳେଇଯିବ। ହଉ, ଠିକ୍ ଅଛି। ଆମର ଏଇ ଲାଇନ୍ରେ ତ ସେୟା ହେଉଛି, ଆମର କାମ କରୁଛି। ହଉ ଭାଇ, ଆସନ୍ତୁ। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ 5 ଷ୍ଟାର୍। ମାନେ ଏଇ ଆପଣଙ୍କୁ ମୁଁ ଏଇଟା ଡେଲିଭରି ମାର୍କ କଲା ପରେ, ମାନେ ଡ୍ରପ୍ ମାର୍କ କଲା ପରେ, ଯେମିତି ଏବେ ଆମର ଆସିଲା 5 ଷ୍ଟାର୍ ରେଟିଂ, ଆପଣଙ୍କୁ ବି ଗୋଟେ ଆସିଯାଇଥିବ ରାପିଡ଼ୋ ମାନେ ଉବେର ଆପ୍ରେ। ହଁ, କ୍ୟାସ୍ ବି ହେଇପାରିବ। ଆଚ୍ଛା, ଓକେ, ଠିକ୍ ଅଛି। ଆପଣ ଟିକେ ଖାଲି ରେଟିଂଟା କରିଦିଅନ୍ତୁ, ମୁଁ କ୍ୟାସ୍ ଦେଇଦେଉଛି ସେତିକି ଭିତରେ। ଉବେର ଆପ୍ଟା ଓପେନ୍ କରନ୍ତୁ। ହଁ, ଏବେ ଆସିଲା, 5 ଷ୍ଟାର୍ କରିଦିଅନ୍ତୁ ବାସ୍। କାହିଁକିନା କଷ୍ଟମର ଫିଡ଼ବ୍ୟାକ୍ଟା ମ୍ୟାଡ଼ାମ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ଟିକେ ଥାଉଛି ତ, ସେଇଥିପାଇଁ। ଭାଇମାନେ, ଆପଣମାନେ ଦେଖନ୍ତୁ, ସବୁ ଫ୍ଲାଏଓଭରରେ ସବୁ କାମ ଚାଲୁଛି, ଏମିତି ସବୁ ରାସ୍ତାକୁ ଜାମ୍ କରିଦେଉଛନ୍ତି। ରାସ୍ତା ଜାମ୍ ହେଉଛି ତ ସେପଟେ ଦେଖନ୍ତୁ ଗୋଟେ ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସ ଯିବା ପାଇଁ ପୁରା ରାସ୍ତା ଜାମ୍। ତ ଏପଟେ ଗାଡ଼ି ଯାଉନି, ସେପଟେ ଗାଡ଼ି ଯାଉନି, ପୁରା ଆମେ ବି ଆସିକି ମଝିରେ ଫସିକି ଅଛୁ। ତ ଆମ୍ବୁଲାନ୍ସ ଯିବ ବୋଲି ଆମେ ସାଇଡ଼କୁ ମୁଁ ଗାଡ଼ି ଆଣିଲି। ତ ଏଇ ଗାଡ଼ି ଦେଖନ୍ତୁ, ମାନେ ଏମିତି ଭାଇ ରାସ୍ତାକୁ ଜାମ୍ କରୁଛନ୍ତି, ଯେଉଁଥିପାଇଁ ଆମ୍ବୁଲାନ୍ସ ବି ଯିବା ପାଇଁ ଅସୁବିଧା ହେଉଛି। କିଛି କଥା ନୁହଁ, ଚାଲନ୍ତୁ, ଆମ୍ବୁଲାନ୍ସ ଗଲା ଆଣ୍ଡ ଆମେ ମଧ୍ୟ ତାଙ୍କ ପଛେ ପଛେ ଆମେ ଏଠୁ ବାହାରିବା। ମାନେ କିଏ ଆମର ଭୁଲ? ମାନେ ଆମର ଭୁଲ ଭାଇ, ଆମେ ଉଠାଇବା ପାଇଁ ତମକୁ ଆସୁଛୁ। ନିଶା ଫିସା ହେଇଗଲାଣି ନା କ'ଣ ଭାଇ? ନିଶା ଫିସା ହେଇଗଲାଣି ନା କ'ଣ? ଆମେ ଉଠାଇବାକୁ ତମକୁ ଆସିଲୁ ନା କ'ଣ? ଗାଡ଼ିଟା ସାଇଡ୍ କରି ଉଠାଇବା ପାଇଁ ତମକୁ ଆସିଲୁ, ଆମର ଭୁଲ? ଲୋକ ପଡ଼ିଲେ ବୋଲି ଉଠାଇବାକୁ ଆସୁଛୁ, ତମେ ଆମକୁ ଭୁଲ କହୁଛ ଭାଇ। ଆମେ ଗାଡ଼ି ସାଇଡ୍ କରି ଉଠାଇବାକୁ ତମକୁ ଆସିଲୁ। ଆଉ ଗୋଟେ ନିଶା ହେଇଗଲାଣି ଭଳିଆ ଲୋକ ପାଗଳ ଭଳିଆ କଥାବାର୍ତ୍ତା କରୁଛି ଭାଇ। ଶୁଣ, ଉଠା ପାଇଁ ଆସିବାଟା ଆମର ଭୁଲ ହେଲା ଭାଇ? ଗାଡ଼ି ସାଇଡ୍ କରି ଉଠାଇବାକୁ ଆସିଲୁ ଭାଇ। ତାକୁ କହୁନ, ଆମେ ଆମକୁ କହୁଛ, ଆଉ କାହାକୁ କହୁଛ ଭାଇ? ଦି ଜଣ ଯାକ ପଡ଼ିଲେ, ଉଠାଇବାକୁ ଗଲୁ ଗାଡ଼ି ରଖିକିରି, ଆମ ସହିତ ଲାଗୁଛ ତମେ ଭାଇ। ଦେଖନ୍ତୁ, ଲୋକଟା ପଡ଼ିଲେ ଗାଡ଼ି ସାଇଡ୍ କରି ଉଠାଇବାକୁ ଯାଉଛି, ସିଏ ଆସିକି ଆମ ସହିତ ଝଗଡ଼ା ଲାଗୁଛନ୍ତି। ଆଉ
ଛାଡ଼, ସେ ପଳେଇଲା।
ହଉ, ଚାଲ ଭାଇ, ଆମେ ଗାଡ଼ି ଲୋକ ଯାଏ।
ମୋ ଚିହ୍ନା ଭାଇ।
ହଉ ଚାଲ। ମାନେ କ'ଣ କହିବ ଭାଇ, ରାସ୍ତାରେ ଏମିତି ପକେଇ ଦଉଛନ୍ତି ଗୁଡ଼ି ଫୁଡ଼ି ତ ଭାଇ, ଯୋଉ ଗୋଟେ ଲୋକ ନୁହଁ, ତିନି ତିନିଟା ଆକ୍ସିଡେଣ୍ଟ ହେଉଛି। ଆଉ କ'ଣ କହି ଭାଇ।
ଆମ ଦେହରେ ଆଣି ପିଟିଲା ବୋଧେ।
ଦେଖ, ଆମେ ତାଙ୍କୁ ଛାଡ଼ିଲେ ନା ନାଇଁ କହିଲ? ଆମେ ଗାଡ଼ି ଆମେ ସାଇଡ଼୍ ରଖି ତାଙ୍କୁ ଉଠାକୁ ଗଲି ଭାଇ, ଉଠାକୁ ଗଲୁ ଭାଇ, ଗାଳି ଶୁଣିବାକୁ ପଡ଼ୁଛି। ମୋତେ କହୁଛି ତମେ ଗାଡ଼ିଟା ଦେଖିକି ଚଲଉନ। ତ କ'ଣ କହିବି କହିଲ ସେ
ସତରେ ମତେ ଲାଗିଲା ସେ ପିଟିଗଲା ବୋଲି, ଜାଣିଛୁ ନା ନାଇଁ?
ଭାଇ। ଦେଖନ୍ତୁ, ସେ ରାସ୍ତାରେ ଯେଉଁ ପ୍ରକାର ଗୁଡ଼ି ପଡ଼ୁଛି, ଲୋକ ସେଇ ଯେଉଁ ଆଗ ଲୋକଟା ବି ସ୍ପିଡ଼ ଚଲାଉଛି, ତାର ଅନକଣ୍ଟ୍ରୋଲ ହେଲା। ମୋ ଗାଡ଼ି, ଆମ ଗାଡ଼ି ଆରମ୍ଭରୁ ସ୍ଲୋ ଚାଲିଛି ଗାଡ଼ି, ତମେ ବି ଜାଣିଥିବ ଭାଇ, ଆରମ୍ଭରୁ ଗାଡ଼ି ସ୍ଲୋ ଚାଲିଛି। ସିଏ ଲୋକ ଆସୁଛି ଓଲଟା, ମାନେ ଜଣେ ପଡ଼ିନି ସେଠି, ତିନିଟା ଗାଡ଼ି ପଡ଼ିଲା, ଦେଖିଛ ତ?
ହଁ ବା,
ସେ ସ୍କୁଟିରେ ବି ସେ ମ୍ୟାଡ଼ାମ୍ ଜଣେ ପଡ଼ିଗଲେ। ଭାଇ, ରାଇଡ଼୍ କେମିତି କ'ଣ ଥିଲା?
ବହୁତ ବଢ଼ିଆ ଥିଲା ଭାଇ।
ଭାଇ, ଏବେ ଆସିଲା ବେଳେ ଆପଣ ବସିଥିଲେ, ଗୋଟେ ଇନସିଡେଣ୍ଟ ହେଲା, ତା ବିଷୟରେ କ'ଣ କହିବାକୁ ଚାହିଁବେ?
ହଁ, ଆକ୍ଚୁଆଲି ସିଏ ବିଏମସି ସବୁଆଡ଼େ ନୋଟିସ୍ କରୁଛି, ମାନେ ସବୁଆଡ଼େ କାମ କରୁଛି, ନୋ ଡାଉଟ୍। ବାକି ପ୍ରୋବ୍ଲେମଟା ହେଉଛି ଯୋଉ ୱେରେ କରୁଛି, ମାନେ ଏଠୁ ଅଧା କରିଦେଉଛି, ସେଠି ଅଧା କରୁଛି। ଯେତିକି କାମ ଦରକାର।
ସେଠି ଆମେ ଦେଖିଲେ ଆମ୍ବୁଲାନ୍ସ ଫସିଥିଲା ତାର ଜଷ୍ଟ।
ଦେଖିଲେ ଆମ୍ବୁଲାନ୍ସ ବସିଲା, ତାପରେ ଆଉ କିଛି ସମୟ ବସିଥିଲେ ମେ ବି ପୋଲିସ ଆସିଥାନ୍ତା, ତାପରେ ଚଢ଼ଣ କରିଥାନ୍ତା, ତମେ କାହିଁ ଭିଡ଼ କରୁଛ, ଇଏ କରୁଛ। ତାପରେ ଆସିଲା ବେଳକୁ ବି ଗାଡ଼ି ମାନେ ଯୋଉ ଗୋଡ଼ି ଗଦା ହେଇଥିଲା ତାକି
ହଁ, ସେଇଟା କ'ଣ ହେଲା ଆପଣ ନିଜେ ଦେଖିଛନ୍ତି?
ହଁ, ସେ ଲୋକର ଅଟୋମେଟିକ୍ ମାନେ ଅଲରେଡ଼ି ସେ ଲୋକଟା ପିଟି ହେଇଥାନ୍ତା ଆମ ଦେହରେ, କିନ୍ତୁ ସେ ଲୋକଟା ଆମକୁ, ଆମେ ତାକୁ ସାହାଯ୍ୟ କରୁ, ସିଏ ଆମକୁ ଗାଳି କରୁଛି।
ମାନେ ଆମେ ସେ ବାଡ଼େଇ ହେଇଥାନ୍ତା, ମୁଁ ଗାଡ଼ିଟା ସାଇଡ଼୍ କଲେ, ଆମେ ତାଙ୍କୁ ଉଠାଇବା ପାଇଁ ଯାଉଛି, ସିଏ ଓଲଟା ମୋ ସହିତ ଝଗଡ଼ା କରୁଛି।
ସେ ମାନେ ଆମ ସହିତ ଆମକୁ ଓଲଟି ଆଲିଗେସନ୍ ଲଗାଉଛି, ତମେ ଏଇଟା ଭୁଲ କର।
ଫାଷ୍ଟ କଥା, ମୋ ଗାଡ଼ି ସ୍ପିଡ଼ ଥିଲା କି ଭାଇ?
ନା, ଆମର 30ରୁ 40 ଭିତରେ ହିଁ ସ୍ପିଡ଼ ଥିଲା।
ଓକେ ଭାଇ, ଚାଲନ୍ତୁ, nice to meet you, thank you.
Thank you so much.
ଟିକେ ରେଟିଂ କରିଦେବେ।
Sure ଭାଇ, ସିଓର।
ଓକେ, ହେଲମେଟଟା ଦେଇଦେବେ।
ହଁ।
ତ ଗାଇସ୍, ଆମେ ଏଠି ଭାଇଙ୍କୁ ଛାଡ଼ିଦେଲେ ଭାଇଙ୍କ ଲୋକେସନରେ ଆଣ୍ଡ ଆମର ଏଇ ରାଇଡ଼୍ଟା ଥିଲା 44 ଟଙ୍କା, ଭାଇ ଆମକୁ 50 ଟଙ୍କା ଦେଇଦେଲେ।
ଓକେ, ତ ଆମେ ମଧ୍ୟ ଏଇ ରାଇଡ଼୍ଟା କମ୍ପ୍ଲିଟ୍ କରିଦେଲେ, କିନ୍ତୁ ଭାଇ ବର୍ଷା ବି ବହୁତ ଆସିଲାଣି। ତ ଚାଲନ୍ତୁ, କଷ୍ଟମରକୁ ଆମେ ତ 5 ଷ୍ଟାର୍ ରେଟିଂ କରିଦେଲେ। ଆଉ ବର୍ଷା ଆସିଲାଣି, ବର୍ଷା ଆସିଲାଣି, ତ ଭାଇ ଆମ କାମ ବନ୍ଦ ହେବ। ବଟ୍ ଏବେ ଝିପ୍ ଝିପ୍ ବର୍ଷା ହେଉଛି, ମୁଁ ଭାବୁଛି କାମ କରିବି ନା କରିବିନି ଟିକେ ଡାଉଟ୍ରେ ଅଛି, ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ସେଠାରେ ଭାଇଙ୍କୁ ଛାଡ଼ିକି ଆସିବା ପରେ ବର୍ଷା ଆସିଯାଇଥିଲା, ତ ସେଇଥିପାଇଁ ମୁଁ ଲକ୍ଷ୍ମୀସାଗର ଟ୍ରାଫିକ୍ ପାଖରେ ଅଛି। ଆଉ ବର୍ଷା ଏତେ ଜୋରରେ ଭାଇ ବିଜୁଳି ଘଡ଼ଘଡ଼ି ପୁରା ମାରୁଛି, ଯେଉଁଟାକି ମୁଁ ଏବେ ଟାଇମ୍ ଲ୍ୟାପ୍ସ ଲଗାଉଛି, ଆପଣମାନେ ଟିକେ ଟାଇମ୍ ଲ୍ୟାପ୍ସକୁ ଦେଖନ୍ତୁ। ଲକ୍ଷ୍ମୀସାଗର ପାଖରେ ପାଖାପାଖି 30ରୁ 40 ମିନିଟ୍ ହେଲାଣି ଅପେକ୍ଷା କଲେଣି। ବର୍ଷାଟା ଜୋରରେ ବି ହେଉନି କି ଛାଡ଼ୁନି ବି, ମାନେ ଝିପଝିପି ଏମିତି ବର୍ଷା ହେଉଛି ଯେଉଁଠିକି ଆପଣମାନେ ଯାଇପାରିବେନି। ଟିକେ ଯଦି ଆଗକୁ ଯିବେ ତାହେଲେ ବର୍ଷା ମାନେ ଭିଜିବାଟା ସୁନିଶ୍ଚିତ। ସେଇଥିପାଇଁ ମୁଁ କ୍ୟାମେରାଟାକୁ ଟିକେ ଗୋଟେ ପଲିଥିନ୍ ଲଗାଇ ଦେଇଛି। ତ ଚାଲନ୍ତୁ, ଏଇଠୁ ଟିକେ ଏତେ ମାନେ ଏତେ ବି ଜୋରରେ ହେଉନି, ଏତେ ବି କମ୍ ହେଉନି, ତ କାମ କରିବା ପରିସ୍ଥିତିରେ ତ ନାହିଁ। ତ ସେଇଥିପାଇଁ ଏଇଠୁ ଟିକେ କେଉଁଠି ବାହାରିବା, ଟିକେ ବର୍ଷା ଦିନେ ଟିକେ ଗରମ ଗରମ ଚା ପିଇବା। ଏବେର ଟାଇମ୍ ହେଲା 7:30। ଆମେ ଟିକେ ଚା ଦୋକାନରେ ପିଇ ସାରିବା ପରେ ମୁଁ ଭାବୁଛି ଟିକେ ଆଇଡ଼ିକୁ ଲଗ୍ଇନ୍ କରିବା, କାହିଁକିନା ବର୍ଷା ଟିକେ ଜଷ୍ଟ କମିଲା। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ରାପିଡ଼ୋ କ୍ୟାପ୍ଟେନକୁ ଅନ୍ କରୁଛି, ଦେଖିବା ରାଇଡ଼୍ ମିଳୁଛି ନା ନାହିଁ। ଓକେ, ତ ଅଫଲାଇନ୍ ରାଇଡ଼୍ ତ ଆମେ ମାରିବାନି କେବେ ବି। ତ ଆମେ ରାପିଡ଼ୋର ରାଇଡ଼୍ ଅନ୍ କରିଦେଲେ ଆଣ୍ଡ ଉବେରର ମଧ୍ୟ ମୁଁ ଅନ୍ କରିଦେଉଛି। ଓକେ, ଜଲ୍ଦି ହେଇଯା ଭାଇ ଉବେର। ଓକେ, ଉବେରର 41 ଟଙ୍କା ହେଇଛି ଭାଇ, ଉବେରର 41 ଟଙ୍କା ହେଇଯାଇଛି। ଓକେ, ତ ଦୁଇଟା ଜାଗା ଆମର ଆଇଡ଼ି ଅନ୍ ହେଇଗଲା ଆଣ୍ଡ ଗାଡ଼ି ମଧ୍ୟ ଷ୍ଟାର୍ଟ ହେଇଗଲା। ଓକେ, ତ ଏଇଠି ତ ଅପେକ୍ଷା କରିଛନ୍ତି, ବାକି ଆଗକୁ ଟିକେ ଯିବା କଳ୍ପନା ସାଇଡ଼୍କୁ, ଦେଖିବା ରାଇଡ଼୍ କେତେବେଳେ ମିଳୁଛି। ଲଗ୍ଇନ୍ କରିବାର କିଛି ସମୟ ପରେ ପରେ ଗୋଟେ ରାଇଡ଼୍ ଆସିଗଲା। ତ ମୁଁ ଏବେ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। ମୋତେ ରାପିଡ଼ୋର ବି ରାଇଡ଼୍ ଆସୁଛି, କିନ୍ତୁ ଉବେରର ଫାଷ୍ଟ ଗୋଟେ ରାଇଡ଼୍ ଆସିଯାଇଥିଲା, ତ ମୁଁ ଉବେରର ରାଇଡ଼୍ଟାକୁ ଆକ୍ସେପ୍ଟ କରିଦେଇଛି। ତ ଆମେ ରାପିଡ଼ୋଟାକୁ ଆକ୍ସେପ୍ଟ ତ କରିପାରିବାନି। ସେକେଣ୍ଡ କଥା ହେଉଛି ଏଇଠି ରହିଲା। ଓକେ, ତ ଏବେ ମୁଁ ଦେଖନ୍ତୁ ଆଉ ଗୋଟେ ରାପିଡ଼ୋର ରାଇଡ଼୍ ଆସିଲାଣି। ତ ଏବେ ମୁଁ କଷ୍ଟମର, ଆପଣଙ୍କର କି ଉବେର? ଉବେର ଆପଣଙ୍କର ତ? ଓଟିପିଟା କହିଲେ?
2748।
2748। ବସନ୍ତୁ, ଠିକ୍ 3648 ତ ବସନ୍ତୁ।
27, 2748।
60 ଟଙ୍କା ହେଇଛି ଭାଇ, 60 ଟଙ୍କା ହେଇଛି ଭାଇ। ରାଇଡ଼୍ କେମିତି କ'ଣ ଥିଲା? ରାଇଡ଼୍ କେମିତି କ'ଣ ଥିଲା? ଭଲ ଥିଲା ତ?
ରେଟିଂ କରିଦେବି।
5 ଷ୍ଟାର୍ ରେଟିଂ କରିଦେବେ। ହଉ ଭାଇ, ଧନ୍ୟବାଦ। ବର୍ଷାରେ କିଛି ଅସୁବିଧା ହେଇନି ତ? ହଉ ହଉ, thank you. So guys, ଆମର ଏଇ ରାଇଡ଼୍ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଏଇ ରାଇଡ଼୍ କମ୍ପ୍ଲିଟ୍ ହେବା ପରେ ପରେ ମୋତେ ଉବେରର ହିଁ ଆଉ ଗୋଟେ ରାଇଡ଼୍ ଆସିଯାଇଛି। ତ ଦେଖନ୍ତୁ, ତ ଆମେ କଷ୍ଟମର ଲୋକେସନକୁ ଯିବା, କଷ୍ଟମର କେଉଁଠି ଅଛନ୍ତି ଦେଖିବା। ମାନେ କଷ୍ଟମର ଏଇ ପାଖରେ ହିଁ ଅଛନ୍ତି, ଟିକେ ଜଷ୍ଟ ଆଗରେ ଅଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଯାଇ କଷ୍ଟମରକୁ ଆମେ ପିକଅପ୍ କରିବା। ସାର୍, ରାଇଡ଼୍ କେମିତି କ'ଣ ଥିଲା?
ବଢ଼ିଆ ବଢ଼ିଆ, ଏକ ନମ୍ବର।
ଠିକ୍ ଥିଲା ତ? ଓକେ, ଟିକେ ରେଟିଂ କରିଦେବେ।
Done, done, done. Thank you, thank you so much.
So guys, ଏବେ ଆମେ କଷ୍ଟମରକୁ ଛାଡ଼ିବା ପାଇଁ ଆସିଥିଲେ କେଶୁରା, କିନ୍ତୁ ଏଇ ରାଇଡ଼୍ରେ ମୋତେ 100 ଟଙ୍କା ଦେଖାଇଥିଲା। ଦେଖନ୍ତୁ, ଏଇ ରାଇଡ଼୍ରେ ମୋତେ 100 ଟଙ୍କା ଦେଖାଇଥିଲା, କିନ୍ତୁ ଏଇଠି ମୋତେ ଦେଖାଉଛି 60 ଟଙ୍କା। ତ ମୋତେ କଷ୍ଟମର 60 ଟଙ୍କା ପେ କଲେ। ଏଠି ଦେଖାଉଛି କ୍ରେଡ଼ିଟ୍ 47 ଟଙ୍କା। କ୍ରେଡ଼ିଟ୍ କେଉଁଠି ହେଲା ମୁଁ ବି ଜାଣିନି। ମୋତେ ଲାଗୁଛି ଆମର ଯେଉଁ ୱାଲେଟ୍ରେ ଥାଏ ସେଇଠି ମୋତେ ଆଡ଼୍ ହେଇଯିବ, ବଟ୍ କିଛି କଥା ନୁହଁ, ଏଠି ଦେଖିଦେଲେ ଜଣାପଡ଼ିଯିବ। ୱାଲେଟ୍ରେ ମାଇନସ୍ 16 ଟଙ୍କା ଅଛି, ବଟ୍ ଏଇ ଯେଉଁ କ୍ରେଡ଼ିଟ୍ ହେବ, କ୍ରେଡ଼ିଟ୍ ହେଲେ ଜଣାପଡ଼ିଯିବ କି କେତେ ଟଙ୍କା ଆସିବ, କେତେ ଟଙ୍କା କ'ଣ ହେବ। ଦେଖନ୍ତୁ, ଗୋଟେ 130 ଟଙ୍କାର ରାଇଡ଼୍ ଆସୁଛି, କିନ୍ତୁ ମୁଁ ସେଟାକୁ ମିସ୍ କରୁଛି, କାହିଁକି ନା ମୋତେ ରାପିଡ଼ୋର ଆଉ ଗୋଟେ ରାଇଡ଼୍ ଆସିଯାଇଛି 8 କିଲୋମିଟରର। ତ ମୁଁ ସେଟାକୁ ଅଲରେଡ଼ି ଆକ୍ସେପ୍ଟ କରିଦେଇଛି। ତ ସେଟାକୁ ମାନେ ମୁଁ ପିକଅପ୍ କରିବା ପାଇଁ 3 କିଲୋମିଟର ଯିବାର ଅଛି। ଦେଖନ୍ତୁ, ପୁଣି ଥରେ ଆସିଲାଣି, କାହିଁକିନା ଏପଟ ସାଇଡ଼୍ କେହି ପିଲା ନାହାନ୍ତି। ତ ମୁଁ ଆସିଥିଲି କେଶୁରା, ତ ମୋତେ ବାରମ୍ବାର ସେଇ 130 ଟଙ୍କାର ରାଇଡ଼୍ଟା ଆସୁଛି। 2 କିଲୋମିଟର ପିକଅପ୍, 16 କିଲୋମିଟର ଡ୍ରପ୍। କିନ୍ତୁ କ'ଣ କରିବା, ଜଣକୁ କଥା ଦେଇସାରିବା ପରେ ସେକେଣ୍ଡ ଜଣକୁ ତ ଯାଇ ହେବନି ନା। ମୁଁ କ୍ୟାନସଲ୍ କରିଦେଇଥାନ୍ତି ରାପିଡ଼ୋଟା, କିନ୍ତୁ ରାପିଡ଼ୋଟା ମଧ୍ୟ 8 କିଲୋମିଟରକୁ ସେ ଦେବ ମୋତେ ମିନିମମ୍ ତ 80 ଟଙ୍କା ଦେଇଦେବ। ତ ଏଇଥିରେ ଯେଉଁ ଅଛି 16 2 18, 18 କିଲୋମିଟରକୁ ସେ ଦେବ 130। ତ ସେଇଥିପାଇଁ ମୁଁ କହିଲି କାହିଁକି ଆଉ 20-40 ଟଙ୍କା ପାଇଁ ଆଉ 5-10 କିଲୋମିଟର କାହିଁକି ଏକ୍ସଟ୍ରା ଯିବା। ତ ଚାଲନ୍ତୁ, ସେଇଥିପାଇଁ ଏଇ ରାଇଡ଼୍ଟାକୁ ମୁଁ ପିକଅପ୍ କରିବା ପାଇଁ ଯିବି ବରୁଣକୁଳ ନା ବନକୁଳ, ସରି ବନକୁଳ ନା କ'ଣ ଗୋଟେ ବରୁଣକୁଳ ଗୋଟେ ଅଛି ସେଇ ଟଙ୍କପାଣି ରୋଡ଼ ଭିତରକୁ, ସେଇଠି ଯାଇ ଆମେ ରାଇଡ଼୍ଟାକୁ ପିକଅପ୍ କରିବା। 70 ଟଙ୍କା ଚକରରେ ମୁଁ 130 ଟଙ୍କା ମିସ୍ କଲି। କିନ୍ତୁ ଏଇ ଯେଉଁ ରାଇଡ଼୍ଟା ଅଛି ଦେଖନ୍ତୁ କେମିତି ରାସ୍ତା ଅଛି, ଏଇ ଟାଇପ୍ର ରାସ୍ତା ମ୍ୟାପ୍ ମୋତେ ଏପଟେ ଦେଖାଉଛି। ତ ମୁଁ କଷ୍ଟମରକୁ ଫୋନ୍ କଲୁ, କହିଲେ ହଁ ସେଇ ରୁଟ୍ରେ ହିଁ ଆସିବା ପାଇଁ ପଡ଼ିବ, ବାକି ଯଦି ଅଲଗା ରୁଟ୍ରେ ବୁଲେଇକି ଆସିବ ଦେନ୍ 7-8 କିଲୋମିଟର ତୁମକୁ ବୁଲିକି ଯିବା ପାଇଁ ପଡ଼ିବ। ତ ଏଇ ଟାଇପ୍ର ରୁଟ୍ରେ ମୁଁ ତ ଭାଇ ଦିନ ବେଳେ ହେଲେ ଚଳିବ, ଏମିତି ରାତିରେ ଆସିବାଟା ଭାଇ ବହୁତ ରିସ୍କ ରହୁଛି ଏଇ ରୁଟ୍ରେ। भैया राइड कैसा था? भैया राइड कैसा था? मतलब गाड़ी में बैठ के आया, कैसा लगा? अच्छा लगा ना? तो रेटिंग थोड़ा कर दीजिए, रेटिंग थोड़ा कर दीजिए। ओ अच्छा, आपने आपका सर ने किया है ना बुकिंग, आपने सर आपका सर ने किया है। ओके चलो ठीक है, thank you. Payment हो गया ना? ओके भैया, उधर से पास में ही है, ठीक है, चलो ऑल the best bro. ତ ଗାଇସ୍, ଆମର ଏଇ ରାଇଡ଼୍ଟା ଥିଲା। ଦେଖନ୍ତୁ, ମୋତେ ମିଳିଲା 68 ଟଙ୍କା ମାତ୍ର। ମୁଁ 68 ଟଙ୍କା ପାଇଁ ଭାଇ କେତେ କିଲୋମିଟର ଗଲି। ଓକେ, ତ safe ride, ready for next ride. Okay, ତ ବର୍ତ୍ତମାନ ଆମେ ଅପେକ୍ଷା କରିବା ଆଉ ଗୋଟେ ରାଇଡ଼୍କୁ। ଲାଷ୍ଟ ରାଇଡ଼୍କୁ ଷ୍ଟେସନ ପାଖରେ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ନଥିଲା। ତ ଏବେର ଟାଇମ୍ ହେଲା 9:40। ତ ମୁଁ ଏଠି ବସିଥିଲି ଆମର 6 ନମ୍ବର ପାଖରେ, କିନ୍ତୁ ରାଇଡ଼୍ ଫାଇଡ଼୍ ମିଳିଲାନି। ତ ସେଇଥିପାଇଁ ଧୀରେ ଧୀରେ ଦେଖିବା ଆଗକୁ ଯାଉଛନ୍ତି। ଆଜି ଅର୍ଣ୍ଣିଂ ବି ବହୁତ କମ୍ ହେଲା, because ଟିକେ ବର୍ଷା ହେଇଗଲା ପାଇଁ, ସେଇଥିପାଇଁ ଘଣ୍ଟା 2 ଘଣ୍ଟା ଭାଇ। ଏବେ ବି ପୁଣି ଆଉଥରେ ବର୍ଷା ଛାଡ଼ି ଯାଇ, ଦେଖନ୍ତୁ ପୁରା ଛାଡ଼ି ଯାଇଛି, ପୁଣି ଆଉଥରେ ଝିପ୍ ଝିପ୍ ଜଷ୍ଟ ଷ୍ଟାର୍ଟ କଲାଣି। ରୁମ୍କୁ ଆସିବା ଭିତରେ ମଧ୍ୟ କୌଣସି ରାଇଡ଼୍ ଆସିନଥିଲା, ଯେମିତିକି ରାଇଡ଼୍ ତ ଆକ୍ଟିଭ୍ ଥିଲା। ତ ଆଜିର ରାପିଡ଼ୋର ୟାର୍ନିଂ ହେଇଛି 646 ଟଙ୍କା। ତ ମୁଁ ଏବେ ଆପଣଙ୍କ ସାମ୍ନାରେ ରାଇଡ଼୍କୁ ଅଫ୍ କରିଦେଉଛି। ପରଫର୍ମ ଭାଇ ବି ବହୁତ ବଢ଼ିଆ ଅଛି, ଯେମିତିକି ବେଷ୍ଟ ପରଫର୍ମର ମୋର 20ରୁ 19 ଥିଲା, କିନ୍ତୁ ଗୋଟେ କେମିତି କ'ଣ ମାଇନସ୍ ହେଇଯାଇଛି। ଓକେ, ତ ଏଇଥିରୁ ୟାର୍ନିଂଟା ହେଇଛି 646। ତା ସହିତ ଆମର ଉବେର ୟାର୍ନିଂ ହେଇଛି 195 ଟଙ୍କା, ଯେଉଁଟାକି ମୁଁ ଏଇଟା ବି ଆପଣଙ୍କ ସାମ୍ନାରେ ଆଇଡ଼ିଟାକୁ ବ୍ଲକ୍ କରିଦେଉଛି, ନହେଲେ ପୁଣି ରାଇଟ୍ ଫାଇଟ୍ ବାଜିଯିବ, ପୁଣି ପ୍ରୋବ୍ଲେମ୍ ହେବ। ତ 195 ପ୍ଲସ୍ ଦୁଇଟା ଯାକ ମୁଁ କାଲକୁଲେଟ୍ କରିଦେଉଛି ଆପଣମାନଙ୍କ ସାମ୍ନାରେ। ଗୋଟେ ରହିଲା 195, ସରି, 195 ପ୍ଲସ୍ 667 ଭଳିଆ ଲାଗୁଛି ନା, 646। ଓକେ, 646। ତ ଟୋଟାଲ୍ 841, ଆଉ କ୍ୟାସ୍ ମିଳିଥିବ 50-60 ଟଙ୍କା, ଯେଉଁଥିରେ କି ଆଜି ଆମର ଟୋଟାଲ୍ ଇନକମ୍ ହେଇଛି 900 ଟଙ୍କା।
ଆପଣମାନେ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ଆମେ ୟାର୍ଲି ମର୍ଣ୍ଣିଂ 5ଟାରେ ଯାଇଥିଲେ ଡ୍ୟୁଟିକୁ, 5ଟାରୁ ଆମର 9ଟା, 9:30, 10ଟା ପର୍ଯ୍ୟନ୍ତ ଆମେ କାମ କଲେ। ତାପରେ ଆସିକିରି କ'ଣ କଲେ ନା ଭିଡ଼ିଓ ଏଡ଼ିଟିଂ କରି ଖାଇକିରି ଶୋଇପଡ଼ିଲେ। ତାପରେ ଇଭିନିଂରେ ଡ୍ୟୁଟି ଯାଇଥିଲେ, କିନ୍ତୁ ୟାର୍ନିଂ ଠିକ୍ଠାକ୍ ଥିଲା ଭାଇ। ଆଜି ସକାଳେ ବହୁତ ବଢ଼ିଆ ଥିଲା ରାଇଡ଼୍। ଇଭିନିଂରେ ମଧ୍ୟ ଷ୍ଟାର୍ଟିଂରେ ତ ଆପଣ ଦେଖିଥିବେ ବହୁତ ଭଲ ଥିଲା, ତାପରେ ଟିକେ ବର୍ଷା ହେଇଗଲା, ସେଇଥିପାଇଁ ଟିକେ ବ୍ରେକ୍ ନେଇଗଲେ। କିନ୍ତୁ ଭାଇ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ସେ ଭିଡ଼ିଓ କ୍ଲିପ୍ରେ ଦେଖିବେ ଏ ଭୁଲ କାହାର, ସେ ଯେଉଁ ଝଗଡ଼ା ସେ ଯେଉଁ କରୁଛନ୍ତି ସେ ଲୋକ, ମାନେ ଝଗଡ଼ା ତ ନୁହଁ, ୱାନ୍ ଟାଇପ୍ ଅଫ୍ ଯୁକ୍ତିତର୍କ, ଝଗଡ଼ା ତ ଆମେ ସେଠି କହିବାନି। ଆପଣ ଦେଖନ୍ତୁ, ମୋ ଗାଡ଼ି ମୁଁ ରଖିଲି, ମୁଁ ଆସିକି ଯାଉଥିଲି କୁଆଡ଼େ, ସିଏ ଭାଇ ଓଲଟା ମୋତେ କହୁଛନ୍ତି। ତ କ'ଣ କହିବି ଆଉ, ଛାଡ଼ନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇ ଦେଉଛି ମୋ ଗାଡ଼ିର କେତେ କିଲୋମିଟର ଗାଡ଼ି ଚାଲିଛି, ଯେମିତିକି 58,599 କିଲୋମିଟର ଗାଡ଼ି ଚାଲିଛି। ତ ଆପଣମାନେ ତ ଦେଖିଥିବେ ଷ୍ଟାର୍ଟିଂରୁ କି କେତେ କିଲୋମିଟର ଆମର ଗାଡ଼ି ରନିଂ ହେଇଥିଲା ଷ୍ଟାର୍ଟିଂରୁ ଏଣ୍ଡିଂ ଭିତରେ କେତେ ଟଙ୍କାର ପେଟ୍ରୋଲ ଯାଇଥିବ, ସେଇଟା ଆପଣମାନେ ନିଜେ କାଲକୁଲେଟ୍ କରିଦେବେ। ଏଇ ଗାଡ଼ିର ମାଇଲେଜ୍ ମୋତେ 60ରୁ 65 ଭିତରେ ହିଁ ଆସୁଛି। ମୁଁ ଯେତିକି ମୋର ଆଇଡ଼ିଆ, ମୁଁ ଯେତିକି ଚଲେଇଲା ଭିତରେ ତ ସେତିକି ହିଁ ଆସୁଛି। ତ ତାକୁ ଧରିକି ଆପଣ କାଲକୁଲେଟ୍ କରିଦେବେ କି କେତେ କିଲୋମିଟର ଗାଡ଼ି ରନିଂ ହେଇଛି ଆଣ୍ଡ କେତେ ଟଙ୍କାର ପଇସା ଖର୍ଚ୍ଚ ହେଇଛି। ଏଣ୍ଡ I Hope କି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।